ଜୟ ଜଗନ୍ନାଥ। ନୂତନ ବର୍ଷ ଆରମ୍ଭ ହେଇଗଲାଣି, ତ ସମସ୍ତେ କିଛି କିଛି ପ୍ଲାନ୍ ନେଇକି ଯାଇଛନ୍ତି। ନୂଆ ବର୍ଷରେ ମୁଁ ମନ୍ଦିର ଯାଇନଥିଲି, ତ ଭାବିଲି ମନ୍ଦିର ଦର୍ଶନ ଠାରୁ ଆଉ କ'ଣ ଭଲ ହେବ। ତ ମୁଁ ଆମ ପରିବାର ମାନେ ଭାଇ, ଭାଉଜ, ପୁତୁରା ସମସ୍ତେ ଆମେ ମିଶିକି ବାହାରିଲୁ ମନ୍ଦିର। ତ ଆମେ କେଉଁ କେଉଁ ମନ୍ଦିର ଦର୍ଶନ କରୁଛୁ, ଚାଲନ୍ତୁ ମୋ ସହିତ ରୁହନ୍ତୁ ଆଣ୍ଡ ମନ୍ଦିର ଦର୍ଶନ ବି କରନ୍ତୁ। ଜୟ ଜଗନ୍ନାଥ। ଆମର ପିକନିକ୍ ଜର୍ଣ୍ଣି ଷ୍ଟାର୍ଟେଡ୍ ନା? କିଏ କିଛି କହୁନାହାନ୍ତି। ଆମ ପିକନିକ୍ ଷ୍ଟାର୍ଟେଡ୍।
Yes.
କୁଆଡ଼େ ଆମେ ଯାଉଛେ? ସରପ୍ରାଇଜ। ଯେତେବେଳେ ଆମେ ଗୋଟେ ଗୋଟେ ପହଞ୍ଚିବା, ଜାଗା ରିଭିଲ୍ କରି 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 ଯିବା ନା।
Surprise.
ଜଣା ନାହିଁ, ଲାଷ୍ଟକୁ କହିଲା ଟୋକା। ଆମ ପିକନିକ୍ ଷ୍ଟାର୍ଟର ଫାଷ୍ଟ ହଲ୍ଟିଂ ପଏଣ୍ଟ ହେଉଛି ମେଘ ଦହିବରା ଆଳୁଦମ ଭାଇଙ୍କର। ଏଇଠୁ ଏନର୍ଜି ବୁଷ୍ଟରଟା ଆମର ପଡ଼ିବ, ଦେନ୍ ତାପରେ ଆମେ
କଣ୍ଟିନ୍ୟୁ କରିବୁ ଆମର ଜର୍ଣ୍ଣି।
ଆମର ରେଡି।
କୋଉପଟେ ଆସୁଛନ୍ତି? ଆସୁଛନ୍ତି କୋଉପଟେ? ଆଉ ଚଢ଼େଲ ତ ଏବେ ଦୁର୍ଗ ଦେଇକି ପଳେଇ ଆସିବେ, ପଥର ଦୁର୍ଗ, ପଥର ଗେଟ୍ କରରେ କହିଦେବ।
ଆରେ ନାଇଁ ମ।
କେମିତି ଲାଗୁଛି? ଆଉ ପାଟି ନ ତୁ ଖାଇଦେ। ଭାଉଜ କିଛି କହିବେନି, ତାଙ୍କର ଖାଇ ଚାଲିଛନ୍ତି। ଏଟା ତ ଡାହାଳ ଗିଳି ପକେଇବ ଖାଲି କିଛି ନ ଚୋବେଇକି। ଆରିୟନଟା, ଆରିୟନ ଭଲ ଲାଗିଛି?
ଡାକିଲେ ଶୁଣୁନି।
ମିଷ୍ଟର ଛୋଟୁରାମ, କହ। ଓ ଖାଇସାରି କହିବୁ କଣ? ଗ୍ରେଟ୍। ତମେ ଦ୍ୱାରା ଖାଇଦେଲ ପେଟ ଭର୍ତ୍ତି କରିକି?
ଆଜ୍ଞା।
ହଁ, ଆଉ ବାଟରେ କିଛି ଖାଇବାକୁ ମାଗିବନି। ଆଉ ଯାହା ଖାଇବା କଥା ଆମମାନେ ଖାଇବୁ, ତମମାନେ ଖାଲି ଦେଖି ଦେଖି ଦିଟାକ ଆସିବ, ହେଲା? ଏଇ ଆଚ୍ଛା କହିଛନ୍ତି, ଏଇଟା ରେକର୍ଡିଂ ବି ରହିଲା। ବାସ୍, ପେଟରେ ଭର୍ତ୍ତି କରିଦେଇକି ଆମେ ଆମର ଚାଲିଲୁ। ଆମର କୁଆଡ଼େ ଯାଉଛି ଏଇଟା? ଏଇ ଟୋକାଟା କୁଆଡ଼େ ନେଇକି ଯାଉଛି ମୁଁ ଜାଣିନି, ଖାଲି ପିକନିକ୍ କହିକି ନେଇକି ଯାଉଛି। ଠକିବାରେ ବି ଏକ୍ସପର୍ଟ ଏଇ ଟୋକାଟା। ଦେଖୁନୁ, ଚଷମା ମାରିଉଛି ପୁରା ଭିଲିଆନ, ଏକ ଭିଲିଆନ। ନେକ୍ସଟ ଯେତେବେଳେ କାଷ୍ଟିଂ ହବ ତାକୁ ହିଁ ନେଇକି ପଳେଇ ପଡ଼ିବ।
ହେଲମେଟ ପିନ୍ଧିଥାଅ, ପୁଲିସ ଅଛି।
ଆମେ ଜବରା କ୍ରସ୍ କଲୁ।
ଏଇ ଦେଖ, ଆମର ଆଗରେ ଦିଟା ଯାଉଛନ୍ତି। ନାଲି କଳା ଭୂତ।
ବୁଢାଙ୍କର ଡ୍ରେସ୍ ପିନ୍ଧିକି, ତିନି ତିନିଟା ଜ୍ୟାକେଟ ପିନ୍ଧିକି।
ନନା। ଟିକେ ହାତ ହଲେଇ ଦେଲ।
ସେ ଶୁଣିପାରିବନି।
ହାତ ହଲେଇ ଦିଅ। ଦେଖ, ବାସ୍ ଟିକି।
ଆଜ୍ଞା, ମୁଁ ଡ୍ରାଇଭର ସାର୍ ଯୁଆଡ଼େ କହୁଛନ୍ତି ମୁଁ ଖାଲି ଷ୍ଟେରିଂ ବୁଲଉଛି, ଆଉ ମୁଁ କିଛି ଜାଣିନି।
ଆଉ କିନ୍ତୁ ଆମର ଷ୍ଟାଇଲିଶ ଡ୍ରାଇଭର ଏଟା, ହାଇଲି ସୋଫିଷ୍ଟିକେଟେଡ ଆରିଷ୍ଟୋକ୍ରାଟିକ ଡ୍ରାଇଭର।
ହଁ, ଦିନକୁ 1000 ଟଙ୍କା, ଯୋଉଠି କହିବେ ରଖିବି, ମୁତିବାକୁ ପିଇବାକୁ ସବୁ।
ଯାହାକୁ ଦରକାର ଆଗରୁ ଆଡଭାନ୍ସ ବୁକିଂ କରିଦବ। ସେ ମୋ ପାଇଁ 1000, ଆପଣମାନଙ୍କ ପାଇଁ 2000।
ହଁ, ଡିସକାଉଣ୍ଟ ନେଇପାରେ। ଏଇଟା ଆମ ମ୍ୟାଡ଼ାମ ମାନେ।
ଆମେ ଆସିକି ପହଞ୍ଚିଗଲୁ ଯାଜପୁରର ବିରଜା ମନ୍ଦିର, ଯିଏ ହେଉଛି ଆମର 52 ଶକ୍ତିପୀଠ ଭିତରୁ ଗୋଟେ ଶକ୍ତିପୀଠ। ମନ୍ଦିରର ନବୀକରଣ ପାଇଁକି ଏସବୁ ମନ୍ଦିର ଚାରିପଟେ ସବୁ କାମ ଚାଲିଛି। ଯେଉଁ ଦେଖୁଛନ୍ତି, ଯେଉଁ ପଥର ସବୁ ଠିଆ ହେଇଛି, ଇଏ କରାହେଇକି ସବୁ ନୂଆ ପାଇଁକି, ମାନେ ମନ୍ଦିରକୁ ଆହୁରି ନୂଆ ଥରେ, ମାନେ ସାଇଡ଼୍ ଗୁଡ଼ା ସବୁ ଯାକ ବାଉଣ୍ଡ୍ରି ହେଇକି ତିଆରି ହେଇକି ଚାଲିଛି।
ଇଏ ହେଇକି କାମ ହେଇକି ପୁରା ନୂଆ ଭଳିଆ ହେଲାଣି ନା?
ଏତେ ଶାନ୍ତ, ଆପଣଙ୍କୁ ବହୁତ ଭଲ ଲାଗିବ ମନ୍ଦିର।
ପୁରା ସବୁ ଲାଇନ୍ ନା?
ବାସ୍, ଆମର 52 ଶକ୍ତିପୀଠ ଭିତରୁ ଏଇଟା ଗୋଟେ ଶକ୍ତିପୀଠ ଆମର ଯାଜପୁରର ବିରଜା ମନ୍ଦିର। ବିରଜା ମନ୍ଦିରରେ ଅବସ୍ଥିତ ନାଭିଗୟା ମନ୍ଦିର।
ନାଭିଗୟା ପରା।
ଏ କୂଅ ଭିତରେ କହନ୍ତି ଏଠି ସଦାବେଳେ ପିଣ୍ଡ ଦିଆ ହୁଏ, ଯାହା ପଡ଼ିଲେ ବି କୁଆଡ଼େ ଯାଏ କେହି ଜାଣନ୍ତିନି। କିନ୍ତୁ ଏଠୁ କେବେ କିଛି ତ ମିଳିନି, ଏଠି ଯାହା ପଡ଼ିଛି ସେ ତାର ଗନ୍ତବ୍ୟସ୍ଥଳକୁ ପଳେଇ ଯାଇଛି। ଇଏ ହେଲା ବିରଜା ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ଇଏ ହେଲା ମନ୍ଦିରର ଭିତର। ଲମ୍ବା ଲାଇନ୍ ଲାଗିଛି। ପ୍ରବେଶ କରିସାରିଲା ପରେ ଆସିକି ଲାଇନ୍ରେ ଠିଆ ହେଇଯାଇଛୁ।
କାରଣ ମାଆଙ୍କ ଦର୍ଶନ ପାଇଁକି ଲମ୍ବା ଲାଇନ୍ ଥିଲା, କିନ୍ତୁ ବହୁତ ଭଲରେ ଦର୍ଶନ ହେଲା। ମାନେ ମାଆଙ୍କର ଆଶୀର୍ବାଦ ଏତେ ଥିଲା ଯେ ଏତେ ଭଲସେ ଦର୍ଶନ ହେଇଛି, କ'ଣ କହିବୁ। ଏପଟେ ଦେଖିଲୁ ଆର୍ଯ୍ୟନଙ୍କ ମୁଣ୍ଡ।
ଏଇ ପୁରା ହେଲା ଉପରଟା।
ଆମେ ସମସ୍ତେ ପାଳି କରିକି ସେଇ ଚନ୍ଦନ, ଦେନ୍ ସିନ୍ଦୁର ସବୁ ଲଗେଇଲୁ। ମାନେ ଏତେ ଭଲ ଦେଖାଯାଉଥାଏ, ମାନେ ମୁଁ କିଛି କହିପାରୁନି। କିନ୍ତୁ ଆପଣମାନେ ବି ଗଲେ ଆପଣମାନେ ବି ଲଗେଇବେ, ସେତିକି କହିବି। ମାଆଙ୍କ ମନ୍ଦିରରେ ଆନନ୍ଦ ପ୍ରସାଦ, ମାନେ ଆନନ୍ଦ ବଜାରରେ ପ୍ରସାଦ। ୟାଠୁ ଶାନ୍ତି ଖାଇବା ଆଉ କିଛି ନାହିଁ। ଏ ଖାଇବା ଖାଇଦେଲେ ପୁରା ସ୍ୱର୍ଗ ସୁଖ, ସ୍ୱର୍ଗ ଶାନ୍ତି ମୋ ଭାଗ୍ୟରେ ଥିଲେ ହିଁ ମିଳେ। ଉଠିବାରେ ବ୍ୟସ୍ତ। ଇଏ ବି ତାଙ୍କର ଜିନିଷ ସମ୍ଭାଳିଛନ୍ତି। ଆଉ ଆମର ହେଉଛି ଆମ ଗ୍ରୁପ୍ର କୁଲି ନମ୍ବର 1। ପର୍ସ ଧରିଛି, ଇଏ ଧରିଛି, ସବୁ ଧରିଛି। ଇଏ କୁଲି ଦେଖ, ଇଏ ବି ଏଠି। ଇଏ ଖାଲି ସବୁ ଫଟୋ, ମୋତେ କେହି ମୋର କେହି ଫଟୋ ଉଠଉନାହାନ୍ତି। ଦେଖ ଦେଖ, ଏଇଟା ଦେଖ, ଏଇଟା ଦେଖ, କୁଲି ଆମର ଇଏ ପୋଜେସ୍। ସେଠୁ ଆସିଲା ବେଳେ ବାଟରେ ମାନେ ବଢ଼ିଆ ସେ କୁଆଖାଇ ଉତ୍ସବ ଚାଲିଛି ନା, ସେଥିପାଇଁ ସଜା ହେଇଥିଲା। ମା ବିରଜାଙ୍କ ଦର୍ଶନ ସରିଲା। ତାପରେ ଆମେ ବାବା ଅଭିରାମ ପରମହଂସଙ୍କର ଗୋଟେ ମଠକୁ ଆସିଥିଲୁ। ସେଠି ମଧ୍ୟ ବହୁତ ଭଲରେ ଭଲରେ ଦର୍ଶନ ସାରିକି ଆମେ ଏବିକା ଘର ମୁଖେ ଅଭିମୁଖେ ବାହାରିଲୁ। ତ ଆମ ଦିନଟା ତ ବହୁତ ଭଲରେ ଭଲରେ କଟିଗଲା ପୁରା। ଦେବତାମାନଙ୍କ ମାଙ୍କ ଦର୍ଶନ, ଦେନ୍ ମେଟିଆ ଦର୍ଶନ, ତାପରେ ଆନନ୍ଦ ବଜାରର ଖାଇବା। ନା କ'ଣ କହୁଛ ଭାଉଜ? ଏନ୍ଜୟ କଲ? ଏ ଭାଉଜ, ମୁଣ୍ଡଟା ଦେଖେଇଦେ। ଦିନଟା ବହୁତ ଭଲ ଭଲ ଗଲା ନା? ବାସ୍, ସେମିତି ଆପଣମାନଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ଥାଉ, ଆମ ବର୍ଷଟା ଆମ ପାଇଁ ବହୁତ ଭଲରେ ଭଲରେ ଯାଉ। ତ ରହିଲି, ପୁଣି ଆସିବି ନୂଆ ବ୍ଲଗ ସହିତ। ଜୟ ଜଗନ୍ନାଥ।